ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ ସୁନ୍ଦର କବିତା, ଯାହାକି ଫେସବୁକ୍ରେ ବହୁ ସଂଖ୍ୟାରେ ଲାଇକ୍ ପାଇଥିଲା, ଯାହାର ଶୀର୍ଷକ ମୁକ୍ତିର ଡ଼ଙ୍ଗା। ତେବେ ଆସନ୍ତୁ ଶୁଣିବା ଏହି କବିତାଟିକୁ। ଆଶାର ଜଳ ତରଙ୍ଗରେ, ଚେତନା ସୂର୍ଯ୍ୟର ସ୍ୱର୍ଣ୍ଣାଭ କିରଣେ, ଭାବନାର ଡଙ୍ଗା ମୋର ଭାସେ ଧୀରେ ଧୀରେ, ଭାବନାର ଡଙ୍ଗା ମୋର ଭାସେ ଧୀରେ ଧୀରେ। ସେ ଡଙ୍ଗାରେ କାମନା ବଳିତା, ପ୍ରତିକୂଳ ପବନରେ ସଦା ଡଙ୍ଗା ମୋର ଚାଲୁଥାଏ ବାଧାବିଘ୍ନ ପ୍ରତିହତ କରି, ବାଧାବିଘ୍ନ ପ୍ରତିହତ କରି। ଆ କା ମା ବଇ ଶବ୍ଦ ଏଠି ନାହିଁ, ଅଛି ଶବ୍ଦ ପବିତ୍ର ଓଙ୍କାର, ଅଛି ଶବ୍ଦ ପବିତ୍ର ଓଙ୍କାର। ବାଣିଜ୍ୟ କରିଯାଏନା ଡଙ୍ଗା ମୋର, ମୁକ୍ତି ପାଇଁ ହୁଏ ସେ ତତ୍ପର, ମୁକ୍ତି ପାଇଁ ହୁଏ ସେ ତତ୍ପର। ଏ ଡଙ୍ଗା ଯାଏନି ଜାଭା କି ସୁମାତ୍ରା, ଡଙ୍ଗା ଯାଏ ପୁରୁଷୋତ୍ତମ ଧାମ, ଡଙ୍ଗା ଯାଏ ପୁରୁଷୋତ୍ତମ ଧାମ। ଆଣେ ନାହିଁ ଯଶ କି ବିଭବ, ଆଣିଥାଏ ଶାନ୍ତି ଓ ନିଷ୍କାମ, ଆଣିଥାଏ ଶାନ୍ତି ଓ ନିଷ୍କାମ। ଡଙ୍ଗା ବାହେ ପ୍ରଭୁଙ୍କ ନାମ ଧରି, କେବଳ କାର୍ତ୍ତିକ ପୂର୍ଣ୍ଣମୀରେ ନୁହେଁ, କେବଳ କାର୍ତ୍ତିକ ପୂର୍ଣ୍ଣମୀରେ ନୁହେଁ, ସବୁଦିନ ସବୁ ମାସେ ଡଙ୍ଗା ଚାଲେ ପ୍ରଭୁଙ୍କର ପାଦ ପଦ୍ମ ସୁମରି ସୁମରି, ପ୍ରଭୁଙ୍କର ପାଦ ପଦ୍ମ ସୁମରି ସୁମରି। ନମସ୍କାର। କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।